ଜୟ ଜଗନ୍ନାଥ। ଆଉ ଟିକେ ଜୋରରେ ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି କି। ଧାମନଗରର ବୀର ମାଟିକି, ଧାମନଗରର ଶହୀଦ ମାନଙ୍କୁ ମୋର ବିନମ୍ର ପ୍ରଣାମ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଇ ମାଟି ବଳିଦାନର ମାଟି, ଏଇ ମାଟି ସମସ୍ତଙ୍କୁ ପ୍ରେରଣା ଦେବା ମାଟି, ମାଟିକି ମୋର ପ୍ରଣାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? 5-6 ମାସ ଆଗରୁ ଆପଣମାନଙ୍କ ପାଖରେ ଆସିଥିଲି। ଜୁନ 12 ତାରିଖରେ ଧାମନଗରରେ ମୁଁ ଆପଣଙ୍କୁ ଭେଟିଥିଲି। ବହୁତ ଖୁସି ଲାଗିଥିଲା। ଆପଣମାନଙ୍କର ସ୍ନେହ, ଭଲ ପାଇବା ମୋତେ ଆହୁରି କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେଇଛି। और ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହକୁ ଦେଖିକି। ମୁଁ କେବେ ଆସିଥିଲି? ଜୁନ 12 ତାରିଖରେ। ଏବେ 6 ମାସ ହେଇଛି। ସେ ଭିତରେ ଆପଣଙ୍କର ଏରିଆରେ ପାଖାପାଖି 100 କୋଟି ଟଙ୍କାର ପ୍ରକଳ୍ପ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣମାନେ ଅନୁରୋଧ କରିଥିଲେ, ଧାମନଗରର ବାଇପାସ ଅନୁରୋଧ କରିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି ଟଙ୍କା ଅନୁମୋଦନ ଦେଇଛନ୍ତି। ଆପଣମାନେ ଧାମନଗର CHC ର ଉନ୍ନତିକରଣ ପାଇଁ ଚାହୁଁଥିଲେ, ଟଙ୍କା ଚାହୁଁଥିଲେ, 12 କୋଟି ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ପାଇଁ ଆପଣମାନେ ଅନୁରୋଧ କରିଥିଲେ, ମୋ ପାଖରେ ଦରଖାସ୍ତ ଦେଇଥିଲେ, ସେ ଉପରେ ପାଖାପାଖି 6 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ମୁଁ ଜାଣିବାକୁ ପାଇଲି ଜିଲ୍ଲାପାଳ ପାଖରୁ, ସେ କାମ ସବୁ ଆରମ୍ଭ ହେଇକି ଭଲ ଭାବରେ ଚାଲୁଛି। ଏ ଛଡ଼ା ଧାମନଗରରେ ଥିବା କନକା ଶରୀଫର ଉନ୍ନତିକରଣ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତିହିଡ଼ିରେ ଥିବା କାନ୍ତ କବି ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମା ଦପୟାନି କାନି ମନ୍ଦିର ତିହିଡ଼ିର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏଇଠି ମୁଁ ଦେଖିଲି ପିଲାମାନେ ଆସିଛନ୍ତି, କଲେଜ ପିଲାମାନେ ଆସିଛନ୍ତି। ଆପଣମାନଙ୍କର କଲେଜ ସବୁକୁ ପ୍ରିୟ ମୁଖ୍ୟମନ୍ତ୍ରୀ, 21ଟି କଲେଜ ଅଛି ଏଇ ଜାଗାରେ, ଏଇ ଅଞ୍ଚଳରେ, ଏଇ ନିର୍ବାଚନ ମଣ୍ଡଳୀରେ 21ଟି କଲେଜର ପୁରା ରୂପାନ୍ତରୀକରଣ ପାଇଁ 10 କୋଟି ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଛଡ଼ା ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀକୁ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ସବୁ ମିଶିଲେ ଏ 6 ମାସ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରିଛନ୍ତି, ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଆଶା କରିବା 6 ମାସ 8 ମାସ ଭିତରେ ଏ ସବୁ ପ୍ରକଳ୍ପ ଆପଣମାନଙ୍କ ସହଯୋଗରେ ସରିଯିବ। ଏ ଛଡ଼ା ଆପଣମାନଙ୍କର ବହୁତ ଦିନର ଦାବି ଅଛି ବୈତରଣୀର ଲେଫ୍ଟ ଏମ୍ବାଙ୍କମେଣ୍ଟକୁ ମଜବୁତ କରିବା। ଏଇଟା ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ସେ ବୈତରଣୀ ନଦୀର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ବହୁତ ଭଲ ରାସ୍ତା କରିବା ପାଇଁ ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କୁ ମନେ ଥିବ, 2022ରେ ଏଠି ଉପନିର୍ବାଚନ ହେଇଥିଲା, ମନେ ଅଛି? 2022ରେ ଧାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ଏ ନିର୍ବାଚନରେ ଜିତିଲେ, କିଏ ଜିତିଲେ ଆପଣମାନେ ଜାଣିଛନ୍ତି। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେଇ ନେତା 2022 ଆପଣଙ୍କର ଇଲେକ୍ସନ କେବେ ହେଇଥିଲା? ନଭେମ୍ବର ମାସରେ ହେଇଥିଲା ବୋଧେ, ନଭେମ୍ବର ମାସରେ ହେଇଥିଲା, 3 ତାରିଖରେ ହେଇଥିଲା। ଅକ୍ଟୋବରରୁ ନଭେମ୍ବର ଭିତରେ ସେଇ ବ୍ୟକ୍ତି କିଏ ପ୍ରଚାରର ମଙ୍ଗ ଧରିଥିଲେ, ସେଇ ବ୍ୟକ୍ତି, ସେଇ ନେତା 5 ଥର ଆସିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀ କି, 5 ଥର ଆସିଥିଲେ। ଶହେ ଶହେଟି ଗାଁକୁ ଗାଁରେ ବୁଲିଥିଲେ, ହଜାର ହଜାର ଲୋକଙ୍କୁ ଭେଟିଥିଲେ, ବାଇକରେ ଯାଇକି ପ୍ରଚାର କରିଥିଲେ, ଜିପରେ ଯାଇକି ପ୍ରଚାର କରିଥିଲେ, ପଦଯାତ୍ରା କରିକି ପ୍ରଚାର କରିଥିଲେ, ସବୁ ପ୍ରକାର ପ୍ରଚାର କଲେ। ଆଉ ଆପଣମାନଙ୍କୁ 100 କଣ୍ଟେ 100 200 ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମର ପ୍ରାର୍ଥୀ ଏଇଠି ନିର୍ବାଚନରେ ଜିତିବେ, ମୁଁ ଏସବୁ ଆପଣମାନଙ୍କ ପାଇଁ କରିବି ବୋଲିକି ଗାଁରେ ଗାଁରେ ବୁଲିକି ସେ ବୁଲିକି କହିଥିଲେ। ଏବେ କେତେ ମାସ ହେଲା, ପାଖାପାଖି ବର୍ଷ ହବାର ଅଛି। ଆପଣମାନଙ୍କ ଆଶୀର୍ବାଦରୁ କୋଉ ପ୍ରାର୍ଥୀ ଜିତିଲେ, କିଏ ସେ ତାଙ୍କର ପ୍ରଚାର ପାଇଁ ମଙ୍ଗ ଧରିଥିଲେ, ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁଥିଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ, ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ଅଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା ଆପଣମାନେ ଚିହ୍ନିବାର ଅଛି। ଭୋଟ ପାଇଁ ରାଜନୀତି କିଏ କରିବେ, ତାଙ୍କର ପ୍ରକୃତ ଚେହେରା ଅଛି। ସେ ଭୋଟ କେବେ ହେବ, 5 ଥର କଣ 10 ଥର ଆସିବେ, ଆପଣଙ୍କ ଗାଁକୁ ଆସିବେ, ଆପଣଙ୍କର ଘରକୁ ଆସିବେ, ସବୁ ପ୍ରକାର କଥା କହିବେ, କିନ୍ତୁ ଭୋଟ ସରିଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପର୍ଯ୍ୟନ୍ତ ଆସିବେ ନାହିଁ। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସିଛନ୍ତି, 100 ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଧାମନଗରକୁ କେବେ ଭୁଲିବେ ନାହିଁ। ମୁଁ ଜୁନ ମାସରେ କେବେ ଆସିବାର ଥିଲା ଏଇଠି, ଜୁନ ମାସରେ କେବେ ଆସିବାର ଥିଲା, ସେଇ ସମୟରେ କିଛି ଲୋକ ମତେ ମନ୍ତବ୍ୟ ଦେଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମନ୍ତବ୍ୟ ଦେଲେ, ସେଇଟା ତ ଅଲଗା ଦଳର ବିଧାୟକ ଅଛନ୍ତି, କାହିଁକି ଆମର 5T ସଚିବ କାହିଁକି ସେଇଠି ଯିବେ, ସେଇଠି ଅଲଗା ଦଳର ବିଧାୟକ ଅଛନ୍ତି ବୋଲି କହିଲେ। କିନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ସେମାନେ କାହାକୁ ଆଶୀର୍ବାଦ କରନ୍ତୁ ନା ନା କାହିଁକି, ଏମାନେ ମୋ ପରିବାର, ତାଙ୍କ ପାଇଁ ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର ଆପଣ ଯିବେ ବୋଲିକି ମତେ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଥର ଆସିଲି, ଆପଣମାନଙ୍କ ଦରଖାସ୍ତ ମୁଁ ପାଇକି ଗଲି, 100 କୋଟି ଟଙ୍କା ସାଙ୍କସନ ହେଇଛି। ଏଇଥର ଆସୁଛି, ଆପଣଙ୍କର ଦରଖାସ୍ତ ସବୁ ପାଇଲି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବେ। ପୁଣି ଥର ଆସିବି, ଯଦି ରହିଗଲା ଧାମନଗରକୁ ପୁଣି ଥର ଆସିବି। ଆପଣଙ୍କର ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶୋଇବାକୁ ଦେବେ ନାହିଁ। ଏଇଟା ଅଛି ସେବା ମନୋଭାବ ନେଇକି କିଏ ରାଜନୀତି କରିବେ, ଏଇଟା ତାଙ୍କର ଚେହେରା ନବୀନ ପଟ୍ଟନାୟକ। ଆପଣମାନଙ୍କୁ ମୁଁ ବୁଝେଇବାର ଥିଲା, ଭୋଟ ପାଇଁ କିଏ ରାଜନୀତି କରନ୍ତି, ସେମାନେ ଭୋଟ ସରିଲା ପରେ ଆପଣମାନଙ୍କୁ ଭୁଲିଯିବେ, ଆପଣମାନଙ୍କୁ ମନେ ରଖିବେ ନାହିଁ। ନବୀନ ପଟ୍ଟନାୟକ କିଏ ଅଛନ୍ତି, ଆପଣ 4.5 କୋଟି ଓଡ଼ିଶାବାସୀ ପରିବାର ଭଳିଆ ଭାବନ୍ତି। ସେ ଭୋଟ ପାଇଁ ରାଜନୀତି କରନ୍ତି ନାହିଁ। ଆପଣଙ୍କର ସ୍ନେହ, ଆପଣଙ୍କର ଭଲ ପାଇବା, ଆପଣମାନଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବିକି ସେ କାମ କରନ୍ତି। ସେ ବ୍ୟକ୍ତି, ସେ ନେତା କିଏ ବାଇ ଇଲେକ୍ସନରେ ଜିତିଲେ, ଉପନିର୍ବାଚନରେ ଜିତିଲେ, ଧାମନଗର ନିର୍ବାଚନ ମଣ୍ଡଳୀ ଜିତିଲେ, କିନ୍ତୁ ଆପଣମାନଙ୍କର ବିଶ୍ୱାସକୁ ହାରିଲେ। ବର୍ଷ ଭିତରେ ଆପଣମାନଙ୍କର ବିଶ୍ୱାସକୁ ହାରାଇଲେ। ମୁଁ ଆଶା କରିବି ପ୍ରତ୍ୟେକ ଘରକୁ ଏ ବାର୍ତ୍ତାକୁ ପହଞ୍ଚାଇବେ, ପ୍ରତ୍ୟେକ ଘରକୁ ପହଞ୍ଚାଇବେ। ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଅଛନ୍ତି, ଆପଣମାନଙ୍କର ଉନ୍ନତି ପାଇଁ ଅଛନ୍ତି, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଅଛନ୍ତି, ଆପଣମାନଙ୍କର ଗରିବ ଜନସାଧାରଣଙ୍କର ମୁହଁରେ ହସ ଫୁଟାଇବା ପାଇଁ ଅଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ଭି କେ ପାଣ୍ଡିଆନ ସାହେବଙ୍କୁ। ଆମେ କରତାଳି ଦେଇକି।
ମୁଁ ଗୋଟେ ଜିନିଷ ଭୁଲିଗଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାର ଅଛି ଖୁବ ଶୀଘ୍ର। ମା ମାନେ ବେଶୀ ଲୋକ ସଂଖ୍ୟାରେ ଅଛନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର, ଫେବୃଆରୀ ସୁଦ୍ଧା ଲକ୍ଷ୍ମୀ ଯୋଜନା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। କୋଉ ଯୋଜନାରେ ପ୍ରତି ପଞ୍ଚାୟତରୁ ବ୍ଲକ ସରକାର ଗାଡି ଚାଲିବ। ସେ ଗାଡିର ମା ମାନଙ୍କ ଟିକେଟ ଦାମ ରହିବ ମାତ୍ର 5 ଟଙ୍କା। ଆପଣମାନେ 5 ଟଙ୍କାରେ ଯିବା ଆସିବା କରିପାରିବେ। ଏବଂ ପିଲାମାନେ ଏଇଠି ଅଛନ୍ତି, ଷ୍ଟୁଡେଣ୍ଟ ଏଇଠି ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟରେ ଯିବା ଆସିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ନମସ୍କାର।